ଆପୋଲୋ ହସ୍ପିଟାଲ ବିରୋଧରେ ରାଜ୍ୟ ସରକାରଙ୍କୁ ଏନ୍ଏଚ୍ଆର୍ସିର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି, ଏ ପ୍ରସଙ୍ଗରେ ସେ ସମ୍ବାଦପତ୍ରରୁ ଜାଣିବାକୁ ପାଇଛନ୍ତି, କିନ୍ତୁ ଏନ୍ଏଚ୍ଆର୍ସିରୁ କୌଣସି କାଗଜପତ୍ର ବିଭାଗକୁ ଆସିନାହିଁ। ଏ ସମ୍ପର୍କରେ ତଥ୍ୟ ମିଳିବା ପରେ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ନକଲି କାଗଜପତ୍ର ଦାଖଲ କରି ବେଆଇନ କିଡନୀ ପ୍ରତିରୋପଣ କରିବା ଘଟଣାରେ ହସ୍ପିଟାଲର ପଞ୍ଜୀକରଣକୁ ରଦ୍ଦ କରିବାକୁ ରାଜ୍ୟ ସରକାର ଏବଂ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ମାନବାଧିକାର କମିଶନ।
ମୁଁ ସମ୍ବାଦପତ୍ରରେ ଆପଣଙ୍କ ଭଳିଆ ଜାଣିଲି ଯେ ଗୋଟିଏ ନିର୍ଦ୍ଦେଶ ଆସିଛି ତାଙ୍କ ବିରୁଦ୍ଧରେ। ମୁଁ ଏପର୍ଯ୍ୟନ୍ତ କାଗଜ ବାଇ ହ୍ୟାଣ୍ଡ ପାଇନାହିଁ, କିନ୍ତୁ ଆମ ଡିପାର୍ଟମେଣ୍ଟକୁ ମଧ୍ୟ ଆସିନାହିଁ। ଆସିଲେ ଆମେ ତାକୁ ତର୍ଜମା କରିବୁ ଏବଂ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆପୋଲୋ ହସ୍ପିଟାଲ ବିରୁଦ୍ଧରେ କରାଯିବ।